Sir, sir. Thank you, thank you. ବସ ବସ।
ଆମେମାନେ ଜାଣି ରଖିବା ଆବଶ୍ୟକ।
ଭାରତ ସରକାରର କ୍ୟାବିନେଟ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଜୁଏଲ ଓରାମ ମହୋଦୟଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ତଥା ଓଡ଼ିଶା ସରକାରର କ୍ୟାବିନେଟ ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ।
ତେଣୁ ବନ୍ଧୁଗଣ, ଆମେ ଦେଖିଛେ।
ଆମେ ସରକାର ଅତି ଗୁରୁତର ସହିତ ଘର ଦେବା ଠାରୁ ଆରମ୍ଭ କରି ରାସ୍ତା, ଗାଁର ଉନ୍ନତି, ପ୍ରତ୍ୟେକ ବିଷୟକୁ ହୃଦୟଙ୍ଗମ କରି ଯୋଜନା ପ୍ରସ୍ତୁତ କରିଛି। ଆମେ ସେଇ ଯୋଜନା ମାଧ୍ୟମରେ ଲୋକଙ୍କ ପାଖକୁ ଯିବା, ଗାଁକୁ ଯିବା, ଲୋକ ଆମର ଆଦିବାସୀ ଲୋକ ଗରିବ ପାଖକୁ ଯିବା ଏବଂ କହିବା, ଏ ହଉଛି ମୋହନ ମାଝୀ ସରକାର ଆପଣମାନଙ୍କ ପାଇଁ କାମ। ଏ ହଉଛି ଦୀର୍ଘ 24 ବର୍ଷ ଯେଉଁମାନଙ୍କୁ ତମେ ଦାୟିତ୍ୱ ଦେଲ, ଆଜି ବହୁତ କମ ଦିନ ଭିତରେ, ଗୋଟିଏ ବର୍ଷ ଭିତରେ ଆମେ ସଂକଳ୍ପ ରଖିଛୁ, ତମ ଗାଁର ଉନ୍ନତି, ତମ ଘରର ଉନ୍ନତି, ତୁମ ପରିବାରର ଉନ୍ନତି, ଏ ପ୍ରକାର ଯୋଜନା ଭିତରେ ଏ ସରକାର କାମ କରୁଛି। ବନ୍ଧୁଗଣ, ମୁଁ ଆପଣମାନଙ୍କ ପାଇଁ ଆଗ୍ରହ ପ୍ରକାଶ କରିବି, ଆଗାମୀ ଦିନରେ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ଜିଲ୍ଲା ଗୋଟେ ଗୋଟେ କ୍ଲଷ୍ଟର ହବ। ଏ କ୍ଲଷ୍ଟର ମାଧ୍ୟମରେ ଗୋଟେ ବ୍ୟକ୍ତିଗତ ଯୋଜନା ଠାରୁ ଆରମ୍ଭ କରି ଗୋଟେ ପରିବାରର ଯୋଜନା ବିଭିନ୍ନ ବିଭାଗର ଅଛି। ଯୋଉ ବିଭିନ୍ନ ବିଭାଗର ଯୋଜନାକୁ କିପରି କାର୍ଯ୍ୟକାରୀ କରିବା, ସେହି ଦୃଷ୍ଟିରୁ ମୁଁ ବିଭିନ୍ନ ସମୟରେ କହୁଛି ଏବଂ ଆପଣମାନଙ୍କୁ ବି ସେ ଅନୁରୋଧ କରୁଛି, ଆଗାମୀ ଦିନରେ ଆମେ ଘର ଦେଇପାରିବା, ଲାଟ୍ରିନ୍ ବ୍ୟବସ୍ଥା ହେଇପାରିବ, ବିଜୁଳି ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ହେଇପାରିବ, 100 ଜନସଂଖ୍ୟା ବିଶିଷ୍ଟ ଗାଁକୁ ପକ୍କା ରୋଡର ବି ବ୍ୟବସ୍ଥା ହେଇପାରିବ। ଏ ବ୍ୟବସ୍ଥା ଭିତରେ ଯେଉଁମାନେ ବିବିଡି ଅଛନ୍ତି, ପ୍ରିମିଟିଭ ଟାଇପ୍, ସେଇମାନଙ୍କୁ ସମସ୍ତଙ୍କ ଗାଁକୁ, ସମସ୍ତଙ୍କ ପଡ଼ାକୁ ଆମର ପିଏମଜିଏସ୍ୱାଇ ମାଧ୍ୟମରେ, ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ମାଧ୍ୟମରେ ଆମେ ସଂଯୋଗ କରିପାରିବା। ଏ ପ୍ରକାର ଅନେକ ଅଭିନବ ବ୍ୟବସ୍ଥା ଏ ସରକାର ଆଜି ସିଦ୍ଧାନ୍ତ ନେଇଛି। ଆମେ ସବୁ କାମ କରିପାରିବା, କିନ୍ତୁ ଗୋଟେ ଚିନ୍ତାର ବିଷୟ ଆଜି ସାରା ପୃଥିବୀରେ ଛିଡ଼ା ହେଇଛି।
ଏବଂ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମ୍ମାନୀୟ ବିଶ୍ୱେଶ୍ୱର ଟୁଡୁ ମହାଶୟ ଏବଂ ଆମ ପାଖରେ ଦି ଥର ପୂର୍ବରୁ ସାଂସଦ ଥିବା, ବର୍ତ୍ତମାନ ପୁଣି ଥରେ କେଉଁଝରର ସାଂସଦ ଭାବରେ ନିର୍ବାଚିତ ହେଇଥିବା ଆମର ସମ୍ମାନୀୟ ସାଂସଦ ସମ୍ମାନୀୟ ଅନନ୍ତ ଭାଇ ଏଠି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମର।
ସାଧାରଣ ସମ୍ପାଦକ ସମ୍ମାନୀୟ କାଳିରାମ ଭାଇ ଏବଂ ପୂର୍ବତନ ସାଂସଦ ପରଶୁରାମ ମାଝୀ ଏବଂ ମଞ୍ଚ ପରିଚାଳନା କରୁଥିବା
ଆଜ୍ଞା ସାର୍।
ଭାରତୀୟ ଜନତା ପାର୍ଟି ଏସଟି ମୋର୍ଚ୍ଚା ତରଫରୁ ନିର୍ବାଚିତ ଏସଟି ସାଂସଦ ଏବଂ ବିଧାୟକମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାହେଉଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଟ୍ରାଇବାଲ କମ୍ୟୁନିଟି ହେଇଥିବାରୁ ଆମେ ଡବଲ ଉତ୍ସାହିତ ଅଛୁ ଆଉ ଧନ୍ୟବାଦ ଦେଉଛୁ କେନ୍ଦ୍ର ନେତୃତ୍ୱକୁ ଯେ ଆମକୁ ଏଠି କାମ କରିବାର ସୁଯୋଗ ଦେଇଛନ୍ତି। ମାନ୍ୟବର ମୋହନ ମାଝୀଙ୍କ ନେତୃତ୍ୱରେ ଏଠି ଆମେ କାମ କରିବୁ, ଆମର ପାର୍ଟିକୁ ସଶକ୍ତ କରିବୁ, ପାର୍ଟିକୁ ରିଇନଫୋର୍ସ କରିବୁ, ପାର୍ଟିକୁଲାରଲି ଟ୍ରାଇବାଲ ଏରିଆରେ। ସେଥିପାଇଁ ବୋଲିକିରି ଆଜି ଏକତ୍ରୀକରଣ ହେଇଛି ଆଉ ଏଥିରେ ବହୁତ ସଂଖ୍ୟାରେ ଇମ୍ପୋର୍ଟାଣ୍ଟ ଟ୍ରାଇବାଲ ଲିଡରମାନେ ଆସିଛନ୍ତି। ମୁଁ ଆଶା ଏବଂ ବିଶ୍ୱାସ କରୁଛି ଯେ 1989 ମସିହାରେ ମୁଁ ଯେଉଁ ଭାରତୀୟ ଜନତା ପାର୍ଟିରେ ଜଏନ୍ କରିଥିଲି, ଯାହାକୁ ସାଇନ୍ ବୋର୍ଡ଼ ପାର୍ଟି କହିଥିଲେ, ସେ ପାର୍ଟି ଗଠବନ୍ଧନରେ 9 ବର୍ଷ ସରକାର, ଏବେ ଅଲଗା ଭାବରେ ସରକାରରେ ଆସିଛି। ଆଉ ଆମେ ପୁରା ବହୁତ ଦିନ ଧରିକିରି ଲୋକଙ୍କର ସେବା କରିବୁ ଆଉ କାମ କରିବାର ସୁଯୋଗ ଦେବେ, ଏ ପ୍ରକାର ଆଶା ଏବଂ ବିଶ୍ୱାସ ରଖୁଛି। Thank you.